ନମସ୍କାର, ଜୟ ଜଗନ୍ନାଥ।
ଆମେ ଏବେ ଜିମ୍ ଚାଲିଲୁ। ଗୁଡୁନର ସ୍କୁଲ ଛୁଟି ଅଛି।
ଜାନୁଆରୀ 3 ଯାକେ ମୋ ସ୍କୁଲ ଛୁଟି ଅଛି। ସେ ପର୍ଯ୍ୟନ୍ତ ମୁଁ ଜିମ୍ ଆସିବି।
ମିଛ କଥା, ସ୍କୁଲ ଛୁଟି ନାହିଁ। ଇଏ ହେଲା ସ୍କୁଲରୁ ଲୁଚିକି ରହୁଛି, ଯାଉନି ସ୍କୁଲ।
ଏ ଛୁଟି ଅଛି, ୱିଣ୍ଟର ଭ୍ୟାକେସନ।
ମିଛ କଥା ଏଇଟା ସବୁ। ଗୁଡୁନୁ ଯାହା କହୁଛି ତା କଥା ଶୁଣିବନି।
ଆଉ ଆଜି ହଉଛି କ୍ରିସମାସ।
ଏତେ ବର୍ଷାରେ ବି ଆସିଛି।
ୱିଶ କରିଦେ ନା ଗୁଡୁନ।
Happy Christmas everyone.
ମୁଁ ପୁଣି ତମ ସାଣ୍ଟାଙ୍କୁ କଣ କହିଛ ଦବା ପାଇଁ? କଣ କହିଛ?
ସେଇଟା ମୁଁ ଖାଲି ମାମାଙ୍କୁ କହିବି।
ମାମାଙ୍କୁ ଖାଲି କହିଛ, ମତେ କହିବାନି?
ଏତେ ବର୍ଷାରେ ସେ ପିଲା କାହିଁକି ଉଠିକି ଆସିଛି?
ଗୁଡୁନୁ ଗୁଡୁନୁ, ହଁ, ଗୁଡୁନୁ ବଡ ପିଲା ନା ସେ, ସେଥିପାଇଁ ଆଜି ଉଠି ଯାଇଛି ଜଲ୍ଦି।
ସେ ସବୁବେଳେ ଜଲ୍ଦି ଉଠେ।
ସ୍କୁଲ ଛୁଟି ଟାଇମରେ ଟିକେ ଶୁଏ।
ବାପା, ତମେ ଯେତେବେଳେ ଉଠିବ, ତାପରେ ମୁଁ ଜାଣିନି କେମିତି ଗୋଟେ, ତାପରେ ମୁଁ ଉଠିଯିବି ତମେ ଉଠିଲା ପରେ।
ଏଇଟା ତ ସତ କଥା। ଆଉ ଏବେ ଜିମ୍ରେ ପହଞ୍ଚିଲୁ।
ବାହାରେ ପୁରା ବର୍ଷା।
ଦେଖିବା ବିପ୍ରୁ କଣ ୱାର୍କଆଉଟ କରୁଛି।
ବିପୁ ଡାନ୍ସ କରୁଛି।
ବିପୁ।
ଡ୍ୟାନ୍ସ କରୁଛି।
ବିପ୍ରୁ।
ବାପା, ଆଜି ଡାନ୍ସ କ୍ଲାସ୍ ଅଛି?
ହଁ।
ଭଲ।
ଆଜି ଗୁଡୁନୁ ପୁରା ବହୁତ, ଗୁଡୁନୁ ନୂଆ ଜୋତା ବି ଆଣିଛି, ଜିମ୍ରେ ଦେଖିବେ।
ଜୋତା ବି
ଜୋତା ଆଣିଲେ କଣ ହବ, ଡ୍ୟାନ୍ସ କଲେ ହବ ନା।
ବଢିଆ ଡ୍ୟାନ୍ସ କରୁଛି ଗୁଡୁନୁ।
ଜମା କରୁନି।
ପୁରା ଗର୍ଲସ ମାନଙ୍କ ଭଳି।
ସିଏ ଡ୍ୟାନ୍ସ ଫାଷ୍ଟ ଫାଷ୍ଟ ଦେଖୁଛି, ଆଉ କରିବାକୁ ଟିକେ ଟାଇମ୍ ଲାଗିବ।
ହଁ, ଏବେ ଜିମ୍ରେ ପହଞ୍ଚିଗଲୁ।
ଜିମ୍ରେ ପହଞ୍ଚି ଗଲୁ।
ଗୁଡୁନୁ ଏବେ ଦୁଷ୍ଟ ଡ୍ୟାନ୍ସ କରିବ।
ଚାଲ।
ଚାଲ ଚାଲ।
ଶୀତ।
ଆ ମୁହଁଟାକୁ ଦେଖିନଥିଲେ ସକାଳୁ, ଟିକେ ଦେଖିଦିଅନ୍ତୁ। ଯେମିତି ସେଇ ମାନେ ଏଥିପାଇଁ ଇଏ କରୁନଥିଲି କି ଯୋଉ ଗାଡ଼ି ଗଲାବେଳେ ଆଗରେ ଗୋଟେ କିଏ ପାସ୍ କରିଯାଏ।
ମୁହଁ।
ଗାଡ଼ି ଗଲାବେଳେ କିଏ ଗୋଟେ ଆଗରେ ପାସ୍ କରିଯାଏ, ଗାଡ଼ି ଟିକେ ରଖିଦିଅନ୍ତି। ତେଣୁ ସେଥିପାଇଁ ମୁହଁ ଦେଖୁନଥିଲି।
ମାନେ ମୁଁ କଣ ବିଲେଇ?
ମୁଁ କହିଲି ମୁଁ ତୁ କୋଉଠି, ମୁଁ ତୋତେ କହିଲି ତୁ ବିଲେଇ ବୋଲି?
ଚାଲ ଚାଲ, ବର୍ଷା ହବ ନହେଲେ ଆଉ ଉପରକୁ ଯାଇପାରିବନି।
ଚାଲ।
ଛତା ଆଣ।
ଗୁଡୁନୁ, ଚାଲ।
ଆମେ ଏଇଠି ଡାନ୍ସ କରୁଛୁ କ୍ରିସମାସ ପାଇଁ। ଆଉ ଡାନ୍ସ କରି କରି ମୁଁ ବହୁତ
ବସିକି କାହିଁ ଗପୁଛୁ, ଆସୁନୁ।
ସେ କହୁଛି ଗୁଗଲ ହିସାବରେ କଣ।
ଆଉଥରେ, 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 ଫାଇନାଲ, ଫାଇନାଲ। ଆ ଜଲ୍ଦି ଆ ଗୁଡୁଆ, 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 ଆସେ ଗୁଡୁଆ, ଆ ଗୁଡୁନୁ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ସରିଲେ ଯିବା ତଳକୁ, ମୋର ୱାର୍କଆଉଟ୍ ଷ୍ଟାର୍ଟ କରିବି।
କଣ କରୁଛି ସେ?
ଗୁଡୁନ, ସାଇକେଲ 5 minutes, 5 minutes, ତାପରେ ଭେରି ଗୁଡ୍। ତାପରେ କ୍ରସ୍ ଟ୍ରେନର ଗୁଡୁନ। ତାପରେ ଟ୍ରେଡମିଲ୍। ହଁ, ତମ ଖୁସି। 10 ମିନିଟ୍ସ ହଉ, ଦେଖିବା। ଠିକ୍ ଅଛି, 10 ମିନିଟ୍ସ କରିବ। ଓକେ, ଟ୍ରାଏ କରିବ। ଓକେ।
ଆଜି ଆସିଛି ଉଠିକି ଆଉ ସବୁ କରିବ ଆଉ ଦୁଷ୍ଟ ଆଉ।
ମାମା, ତମେ କ'ଣ କରିବ?
ମୁଁ କିଛି କରିବିନି, ଷ୍ଟ୍ରେନ୍ଥ କରିବି, କାର୍ଡ଼ିଓ କରିବିନି। ହଉ ଚାଲ ଯିବା, କରିକି ଆସିବ ଗୁଡୁନ। ହଁ, ହଉ ହଉ। ତମର ଆଉ କରିବନି? ଏମିତି କିଏ କରନ୍ତି? ହଁ, କରିବନି ଆଉ?
ଏବେ 5 ମିନିଟ୍ ସରିଗଲା, ଏବେ ମୁଁ ଟ୍ରେଡମିଲ୍ କରିବି।
ହଉ ଯାଅ।
ମୋତେ ଚାର୍ଜର ଖୋଜୁଥିଲା, ମାଗୁଥିଲା।
କ'ଣ କରୁଥିଲ? ଫୋନ୍ ତମକୁ କିଏ ଦେଲା? ଗୁଡୁନ ଦୁଷ୍ଟାମି କରୁଛ। ଦିଅ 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 ଦିଅ। ହଁ, ଦଉନ।
ଏ ମୁଁ ଦେଲି ତାକୁ ଥୋଇବା ପାଇଁ, ଖେଳିବା ପାଇଁ କହିଛି?
ବାପା ଦେଇଛନ୍ତି।
ଖେଳିବା ପାଇଁ କହିଛି? ସତ କହିଲୁ, ଖେଳିବା ପାଇଁ କହିଛି?
ତମେ କହିଲ ନେଇକି ଯା ଅଫିସକୁ।
ହଁ ତ, ମୁଁ କହିଛି କି ଖେଳିବା ପାଇଁ?
ଆଉ ଦଉନ।
ଆସିକି ଏଠି ବସିକି ରଡି ଛାଡୁଛି ଖେଳିକି।
ଦିଅ।
ଦେ। ହଉ ଦେ, ଟିକେ ନ ଦେଇଥା, ଯିବା ଏବେ, ସରିଗଲାଣି।
ହଁ, ଦେବି, ଦଉନ।
ଆଉ 5 ମିନିଟ୍ସ।
ଗୁଡୁନ, ଆଜି କ'ଣ ଖାଇବୁ?
MOTTON।
Chicken ଖାଇବ ପୁଅର ଇଚ୍ଛା ଅଛି।
ମୁଁ ରୁଟି ସନ୍ତୁଳା।
ଭଲ।
ରୁଟି ସନ୍ତୁଳା ଅଳ୍ପ ଟିକେ ତାହେଲେ ଖାଇବୁ ଆମ ସାଙ୍ଗରେ ଆଉ କ'ଣ? ଆଁ ମାମା, ଆମ ସାଙ୍ଗରେ ଅଳ୍ପ ଖାଇବୁ।
ନା, ମୁଁ ତମ ସହିତ ଖାଇବିନି।
ଖାଇବୁନି?
ଆରାମସେ।
ହଉ, ଚାଲ ଜଲ୍ଦି ନେଇକି ଯିବା।
ପଶିଗଲି ମମି
କାହିଁ ଏମିତି ହଉଛ? ଦୁଷ୍ଟାମି ତମ ଦୁଷ୍ଟାମି ନୁହଁ।
ଏମିତି ହେଇଗଲା ପୁରା।
ଲୁଜ୍ ଲୁଜ୍ ପିନ୍ଧିକି ଦେଖାଯାଉଛି।
ଠିଆ ହେଲୁ, ଠିଆ ହେଲୁ, ଗୁଡୁନ, ଠିଆ ହେଲୁ।
ହାତ ମୁଡ଼ିଗଲା।
ସେ କିଛି ନାହିଁ, ଛୋଟ ପିଲାଙ୍କର ଶୀତ ଦିନ ଏମିତି ଟିକେ ହେଲେ କାଟେ।
ହଁ, ହାତ କିଛି ହେଇନି।
ବଡ଼ ପିଲାମାନଙ୍କର ବି ହୁଏ, ଖାଲି ଛୋଟ ପିଲାମାନଙ୍କର ନୁହଁ।
ହଉ।
ଆକ୍ଟିଭ ରହିବ ନା ଆଉ। ଟିକେ ହେଲେ କାନ୍ଦିବ। ତମେ ଷ୍ଟ୍ରଙ୍ଗ ହବ ନା ଆଉ।
ନା।
ୱାର୍କଆଉଟ୍ ସଇଲା, ମନ ଦୁଃଖ କରିକି ଆସୁଛି। ବାହାରେ ପୁରା ବର୍ଷା ବହୁତ ଜୋରେ ହଉଛି। ବର୍ଷା ପୁରା ବହୁତ ଜୋରେ, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଆଜି ବଡ଼ ଦିନରେ ଛାତ ଉପରେ ରୋଷେଇ ହଉଛି। ରୋଷେଇଆ ରୋଷେଇ ଷ୍ଟାର୍ଟ ହେଇନି ତ ମାଛି ପଡ଼ିଲାଣି। ହାଁ।
ଏଠି ତଥାପି 20-22 ଜଣ ଏଇନା ଖାଇବେ।
20-22 ଜଣ ଏତିକି। ବାହାରେ ଏମିତିଆ ବର୍ଷାକୁ, ବର୍ଷା ପାଗରେ ଆମର ଏଠି ରୋଷେଇ ହଉଛି ନା।
ଇଟିଲି ତରକାରୀ ହେଉଛି, ମସଲା କଷା ହେଉଛି, ମଟର ତରକାରୀ ହେବ, ତାପରେ ଇଟିଲି ବସିବ।
ବର୍ଷା ଚାରିଆଡ଼େ ବର୍ଷା, ପୁରା ଓଦା ସବୁ। ଓଦାରେ ପଳେଇଲେ ରୋଷେଇ କରିବା ପାଇଁ।
କିନ୍ତୁ ଆମର ଏଠି ଓଦା ହଉନି, ଆମ ଟାଙ୍କିଟା ପାଣି ଫୁଲ ହେଇକି ଛାତ ପଟେ ଗଳୁଛି।
ହଁ।
ସବୁଆଡ଼େ ବର୍ଷା ହଉଛି।
ହଁ ପରା, ବର୍ଷାରେ ଚାଲିଛି ଆଉ ଗୋଟେ ଖୁସି ଆଉ।
ଖୁସି କ'ଣ?
ରୋ ରୋ ରୋ, ଦେଖିକି ସେପଟେ ଥୁଆ ହେଇଛି।
ହଁ, ମୁଁ ଆରାମସେ ଆଣୁଛି।
ଆଗ ସିନା ଏଇଟାକୁ କ୍ଲିନ୍ କରିକି ତାପରେ ଆଣିବା କଥା। ଭୋଜି କରିବାକୁ ପଳେଇ ଯାଇଛନ୍ତି।
କହିଲା।
ଭୋଜି ଜାଗା କ୍ଲିନ୍ ନ କରିକି।
ଉପରେ ଆଜି ରୋଷେଇ ହବ, ଉପରେ ରୋଷେଇ ହେଲେ ତମେ ରୋଷେଇ କରିବ, ମୁଁ
ଇଏ ଛୁଆ ବର୍ଷାରେ ଓଦା ହବୁ ତ ଖୁସି ଲାଗୁଛି ନା। ଯାଉଛି ପାଣି ନେଇକି ଆଉଛି, ମସଲା ଧରିକି ଆଉଛି।
ସିଏ ବି ରୋଷେଇ କରିବ ନାହିଁ ନା। ଗୁଡୁ, ଏଇଟା କାଇଁ ଥୋଇଛ ଏଠି?
ପଡ଼ିବ, ଦେଖିକି।
ତମେ ଏଇଟା ନେଇଯାଅ ନା ରୁମ୍ ଭିତରକୁ ଦିଅ ଆଉ।
ଏ ସିଆଡ଼େ ନେଇ, ସିଆଡ଼େ ଏଇଠି ରଖ।
ଏଇଠି ରଖ, କପଡ଼ାଟା ଦିଅ।
ହବନି।
କପଡ଼ାଟା ଦିଅ, କପଡ଼ା ଦିଅ। ନାଇଁ, କିଛି ହବନି, ଦିଅ।
ଆରେ ଏଇଠି ଇଏ କର।
ହେଲା।
ପଡି ଯାଉଛି।
ଆଉ
କ'ଣ ପଡ଼ିଯାଉଛି?
ବଟଲ।
ଆଉ ଏଇଠି ରଖୁନ, ଏଇଠି ରଖୁନ। ହୁଁ, ବାସ୍।
ପିଆଜଟା ଅଧା ଅଧି ମାମା ଭଜା ହେଇଗଲାଣି।
ହଁ, ମୁଁ କ'ଣ ଜାଣିନି କି?
କାକୁଡ଼ିଟା କାଟେ।
କାକୁଡ଼ି କାଟିବି? ଆଦେହରେ କ'ଣ କାକୁଡ଼ି ପକେଇବ ନା କ'ଣ?
ଆମର ଆମର ଗୋଟେ ତରକାରୀ ହବ।
କି ରୋଷେଇ ଆମ ତମେ? କାକୁଡ଼ି ପକେଇବ?
ନାଇଁ, ଏଇଟା ସାଲଡ଼ ପାଇଁ। ପିଆଜ ଭାଜିକି ସବୁବେଳେ ସାଲଡ଼ଟା କରିବେ, ନହେଲେ ଭଲ ଲାଗିବନି।
ୱାଓ, କି ବାସ୍ନା!
ଖାଲି ହାତ ମାରିଦେବି।
ହଁ।
ହାତ ମାରିଦେବି ଖାଲି, ଟେଷ୍ଟ ମନକୁ ଆସିବ।
କାହିଁ ସେମିତି ହଉଛୁ?
ମାମା ଟେଷ୍ଟ କରେ ନା ମୁଁ ଟେଷ୍ଟ କରେ? ସତ କହ, ସତ।
ହଉ, ତମେ ଜଲ୍ଦି କର।
ହଁ, ପୋଡ଼ିଦେଲା ଗୋଟେ।
କୋଉଠି ପୋଡ଼ିଦେଲା?
ଗୋଟେ ଦେଖେଇଲୁ।
ମୁଁ କେବେ ପୋଡ଼ିବିନି ହେଲା, ସେମିତି କହିବାନି। ରୋଷେଇରେ ମୁଁ
ଏଇ ଯେ ଏଇଟା ପୋଡ଼ି ଦେଇଛି ନାଇଁ।
ଏଇଟା ଡାଲଚିନି। ରୋଷେଇଆ କେ ରୋଷେଇ କେବେ କରିଥିଲା ନା?
ସବୁବେଳେ ନନଭେଜ ରୋଷେଇଟା ମୁଁ ହିଁ କରେ।
ମୁଁ ଆଗରୁ ଯେତେବେଳେ କରୁଥିଲି ତଳ ଘରେ
ସେ ଆଗରୁ କରୁଥିଲା ଛୁଆବେଳେ, ଯେତେବେଳେ କ୍ଲାସ୍ 5-6ରେ ପଢ଼ୁଥିଲା, ସେ ରୋଷେଇ କରୁଥିଲା। ଆଉ ତାପରେ ସେ ରୋଷେଇଟା ଭୁଲି ଯାଇଛି। ଆମେ କ'ଣ କରୁଛୁ? ଆଗରୁ କୋଉଦିନ କରୁଥିଲୁ?
ତଳ ଘରେ କରିନଥିଲି ମୁଁ ନନଭେଜ?
ନା, ଇଏ ଜମା ରୋଷେଇ କରେନି, ମୋତେ ସବୁବେଳେ ରାଗେ।
ମିଛ କଥା ଗୁଡ଼ା ଜମା କୁହନି।
କହିବ ଆଉ।
ଲକଡାଉନ ଠାରୁ ଏ ରୋଷେଇ ଶିଖିଛନ୍ତି, ତା ପୂର୍ବରୁ ମୁଁ
ଇଏ କେବେ ବି ରୋଷେଇ କରେନି।
ମିଛ କଥା ଟୋଟାଲି କୁହନି। ଯୋଉ ଲକଡାଉନ ଟା ହେଲା ମୋ ପାଇଁ ବହୁତ ଭଲ ହେଲା।
ଜବରଦସ୍ତି ମତେ ଝଗଡ଼ା କରେ।
ଲକଡାଉନରେ ରୋଷେଇ ଶିଖିଲେ, ତା ଲକଡାଉନ ପରଠାରୁ ତମେ ସବୁବେଳେ କରୁଛ, ମୁଁ ଆଉ ନନଭେଜ
କଥା କୁହାଇ ଦଉନି, ଝଗଡ଼ା କରୁଛି। ସେତେବେଳେ ସେମିତି କହିଲା, ଯଦି ଖାଇବାର ଅଛି ତାହେଲେ ତମେ ନିଜେ ରୋଷେଇ କର। ଆଉ ଝଗଡ଼ା ବି ମୋ ସାଙ୍ଗେ କରେ।
ହଁ, ଲକଡାଉନରେ ଏତେ କଷ୍ଟ କରି ତମକୁ ରୋଷେଇ ଶିଖେଇଛି, ଆଉ ତମେ କରିବ ମୁଁ ଖାଇବି।
ମତେ ଘରେ ବେଳେ ବେଳେ ତଳ ଘରେ ମୋତେ ଘଣ୍ଟାଏ ଲେଖା କବାଟ ବନ୍ଦ କରିଦିଏ, ରୁମ୍ ଫୁମ୍ ଅନ୍ଧାର କରିଦିଏ, ମୋତେ ଡରାଏ। ବାଧ୍ୟ ହେଇକି ମୁଁ ଡରିକି ରୋଷେଇ କରୁଛି। ଆଉ କିଛି
ଜମା ନାହିଁ। ଲକଡାଉନରୁ ତମେ ରୋଷେଇ ଶିଖିଛ, ସେଥିପାଇଁ ଏତେ ରାଜନୀତି ଦେଖଉଛ। ଆଉ ମୁଁ ଏବେ ଖାଲି ସାଧା କରୁଛି, ମୁଁ ଆଉ କେବେ ନନଭେଜ କରୁନି। ନନଭେଜ ଦିନ
ଆସିଲା ଟିକେ ନାକୁ ଏମିତି ଖାଲି ଧରି ପକେଇବ, ମୋ ପାଇଁ ଭଲ ହେଇଛି।
ମୁଁ ରୋଷେଇ ଭଲ କରେ, ବୁଝିପାରିଲୁ?
ମୁଁ ତ ମଟନ ଯୋଉ କରେ ତା ଦେହରେ ହଁ, କାହାକୁ ଡରେଇବ?
ତାହେଲେ ତୁ କର, ମୁଁ ଯାଉଛି ତଳେ।
ଯିଏ ରୋଷେଇ ଶିଖିନଥିବ ତାକୁ ଡରେଇବ।
ୱାଓ, କେତେ ଷ୍ଟାଇଲରେ କହିଲା ଇଏ, ପୁରା ମନ କିଣିନେଲା।
ସେଇଟା।
ଦେ ଛାଡ଼, ବସ, ମୁଁ କରୁଛି।
ନାଇଁ, କରିବି। ମତେ ମୋର ଆଜି ଇଚ୍ଛା ହଉଛି ଟିକେ କରିବା ପାଇଁ।
ମତେ ବି ଇଚ୍ଛା କରିବାକୁ।
ଆସ।
ହଁ, ଏଇ ଗୁଡୁନ ଆଜି ରୋଷେଇ କରିବ।
ଆସ, ତମେ ବି ରୋଷେଇ କର, ଆସ।
ଗୁଡୁନ ଆଗରୁ ରୋଷେଇ କରେ ମୋ ସାଙ୍ଗେ।
ନା, ସୁନା ଆସିବ ଗାଧେଇକି। ଟିକେ ଟିକେ କଲରର ବଦଳଉଛନ୍ତି।
ଦାମକିଆ ରୋଷେଇ ହଉଛି।
ଜମା ନୁହଁ, ମାନେ ଏଇ ଯୋଉ ତରକାରୀଟା ହଉଛି ତାର ଟିକେ କଲର ଚେଞ୍ଜ ହେଲାଣି, ରଙ୍ଗ ପରିବର୍ତ୍ତନ ହେଲାଣି ତମ ଭଳିଆ ହେଲା।
ଏଟା ମୋ ସ୍ତ୍ରୀ ଭଳିଆ, କାରଣ
ତମର ଯେମିତି ସବୁବେଳେ ରଙ୍ଗଟା ପରିବର୍ତ୍ତନ ହଉଛି, ସେଇଭଳିଆ ସେ ହଉଛି।
ମୋ ସ୍ତ୍ରୀ ଭଳିଆ।
ମୋ ସ୍ତ୍ରୀ ଭଳିଆ ନୁହଁ, ମୋ ସ୍ୱାମୀ ଭଳିଆ।
ଭୁଲ କହିଲି। ଯେମିତି ସେ ଆଗରୁ ଥିଲା, ଏବେ ବହୁତ ସୁନ୍ଦର ଅଛି।
ହଁ, ମୁଁ ସୁନା ସୁନ୍ଦର କିଏ ଅଛି?
ସୁନା ଏଇନା କହିବ ସତ କଥା।
ଭାଉଜ।
ହଁ, ଆଗରୁ କେମିତି ଥିଲା?
ଆଗରୁ ବି ସୁନ୍ଦର ଥିଲା, ଏବେ ଟିକେ କମିଯାଇଛି।
ଏବେ କମିଛି ନା ବଢିଯାଇଛି?
ବାସ୍। ଦେଖିଲ?
ଏବେ କମିଛି ନା ବଢିଛି?
ଏବେ କମିଛି।
ରିଅଲ କଥା।
ଏବେ କମିଛି।
ହଁ, ତୋ ସପୋର୍ଟ ମତେ ଆଉ ନବାର ନାହିଁ ଭୁଲରେ ବି।
କଣ ପାଇଁ ଆଜି?
ତା ବାହାଘରକୁ ମୁଁ ଯିବାର ନାହିଁ, ତାର ଯୋଉ ଭାର ହରିକା ସବୁ ମୁଁ ନେଇକି ଯିବିନି କିଛି।
ନଗଲେ ସିଏ ବାହା ହବନି, ରହିଯିବ। ତମେ ନ ଯାଅ। ତମେ ନ ଯାଅ, ମୁଁ ନେଇକି ପଳେଇବି, ଟେନସନ ନେନା ଲୋ।
ଭାଉଜ।
ବାସ୍, ମୁଁ ଅଛି, ସିଏ କଣଟା କରିବେ? କିଛି କରିବେନି, ଖାଲି ଗପରା ଗପରା।
ଭାଉଜ ଏବେ ବେଶୀ ସୁନ୍ଦର ଅଛି। ଭାଉଜ ଏବେ ବେଶୀ ସୁନ୍ଦର ଅଛି।
ମାନେ ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲୁ।
ସୁନା ପାଇଁ ଭାବିଥିଲି ନା ସାଙ୍ଗେ ସାଙ୍ଗେ ଗୋଟେ କଣ ଗୋଟେ ଖାଇବ କି ପିଇବ ଗୋଟେ ମଗେଇବି।
ଆଉ ମଗେଇବି।
ଶୁଣୁ,
ମାନେ ପଇସାଟା ଭାବିଥିଲି ମୁଁ ଦେବି, ଆଉ ଦେବି?
ବାହାଘରରେ ତୁ ନ ରହିଲେ ଚଳିବ, କିନ୍ତୁ ସିଏ ରହିବା ଦରକାର।
ଏଇଆ ତ ଠିକ ଅଛି। ଆଉ ମୁଁ ତ ବାହାଘରକୁ ଯିବାର ନାହିଁ।
ତୁ ଏମିତି ଆସିବୁ, କିଛି କେହି ଆସିବେନି।
ମୁଁ ଯିବିନି।
ସୁନା, ମଟନ ହଉଛି, ମଟନ ହଉଛି ଗାଇସ୍। ଟିକେ ସୁନା ଡାଇଲଗରେ ଆମେ ଶୁଣିବା ଏଇନା ତା ମୁହଁରୁ।
ମୁଁ ଭୁଲି ଯାଇଛି।
ତ ଟିକେ ଚେଷ୍ଟା କର।
କଣ ଦେଖିବି? ସେଇ ଜିନିଷ ତ ଦେଖିବି କଣ? ହାଁ, କଣ ଦେଖିବି?
ଆମର ମଟନଟା ଏବେ ଛୁଙ୍କ ହବ।
ଛୁଙ୍କ ହବ, ଆଚ୍ଛା।
ମଟନ ଛୁଙ୍କ।
ହଉ।
ଆଉ ଆମର ଆଜି କ'ଣ ହଉଛି, ସେଇଟା ଆମର ସୋନିଆ ମୁହଁରୁ ଶୁଣିବା। ସୋନିଆ, ଟିକେ କହିଦିଅ ତମ ଷ୍ଟାଇଲରେ।
ହଉ, ତମ ଷ୍ଟାଇଲରେ ତମର କଣ ଆଜି ହଉଛି?
ସୋ ଗାଇଜ୍, ଆପଣ ତ ଜାଣିଥିବେ ଆମର ଆଜି ମଟନ୍ ହେଉଛି। ଆଉ ନନା କରୁଛି ତ ଅବଭିୟସଲି ଟେଷ୍ଟି ହିଁ ହେଇଥିବ, ଯେହେତୁ ତାର ସ୍ତ୍ରୀ ଆଉ ଭଉଣୀ ଏତେ ସୁନ୍ଦର, ତ ସେ ସୁନ୍ଦର ହିଁ ବନେଇବ। ଆଉ ଭାଉଜ କରିଥିଲେ ଟିକେ ଆଭରେଜ ଲାଗିଥାନ୍ତା। ଚିଲ୍ ଗାଇଜ୍, ନନା ବନଉଛି, ଆମେ ଖାଇନେବୁ।
ଇଏ ବହୁତ ଅଛି, ବହୁତ ଅଛି, ତାକୁ ଦେବିନି ହେଲା, ତାକୁ ଦେବିନି।
ଆଉ ଗାଇଜ୍, ମୋର ଜନ୍ମଗତ ଅଧିକାର, ସୋ ଚିଲ୍।
ମାନେ ମୁଁ ଏଠି ବକରା ହଉଛି।
କାହିଁକି?
କାହିଁକି କଣ? ମାନେ ଭାଉଜ କରିଥିଲେ ଆଭରେଜ ଲାଗିଥାନ୍ତା।
ସେଇଟା ଯାହା କହିଛି ସତ କହିଛି।
ଠିକ କଥା ତ କହିଛି।
ମୁଁ ତୋତେ ସମର୍ଥନ କଲି, ମୋ ଭୋଟଟା ତୋ ପାଇଁ ଗଲା।
ସୋ ଗାଇଜ୍, କେହି ଦେହକୁ ନେବେନି, ମୁଁ ଟିକେ ଫୁଲେଇ ହଉଛି ଯୋଉ ଚଳିବ।
ଦେହକୁ ନେଲେ ବି ଚଳିବ।
ହଁ, ଦେହକୁ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଲଙ୍କା ଗୁଣ୍ଡ ଖୁଆଇଦେବି ତମକୁ, ଜାଣିଛ?
ନାଇଁ, ଲଙ୍କାଗୁଣ୍ଡ ଖାଆନ୍ତିନି। ଲଙ୍କାଗୁଣ୍ଡ ତରକାରୀରେ ପଡ଼େ, ଲଙ୍କାଗୁଣ୍ଡ ଖାଆନ୍ତିନି।
କଲର ଟିକେ ଆସିଲାଣି।
କଲର ଆମର ଏଥିରେ ପଡ଼ିଛି।
ହେଲା, କଲର ଟିକେ ଆସିଲାଣି।
କଲର ପଡ଼ିଛି, ସେଥିପାଇଁ କଲର ଅଛି।
ରଙ୍ଗ ତମର ବହୁତ ବଦଳୁଛି। ସେଠି କଲର ଆସିଲା, ତମ ରଙ୍ଗଟା ବି ବଦଳି ଯାଉଛି।
ରୋଷେଇଆ ଲୋକ କହିବେ, ଲୋକ କହିବେ।
ରୋଷେଇଆ ଲୋକ, ଏଇ ରୋଷେଇଆ ଲୋକ କହିବେ। ମୁଁ ଭଲ ରୋଷେଇ କରେନି?
ନା।
କରେନି ତ?
ନା, average, average below.
Below average. ତୁ ଏଡ଼େ ବଡ଼ ଛୁଆଟା ହେଲୁଣୁ, ମୋ ଉପରେ କଣ ଆସୁଛୁ?
ହେଇଗଲା।
ଆଇଁଷ ନା ଭାଉଜ ନ କଲେ ବେଶୀ ଭଲ।
ଇଆଡ଼େ ଆସ, ଇଆଡ଼େ ଆସ। ମଟନ ଭାତ 150 ପ୍ଲେଟ, 150।
ଭଲ ବିକିବ ତମେ, ବୁଝିଲ?
ହେଇଗଲା, ମିଲ୍ ରେଡି।
ଭଲ ବିକ୍ରି କରିବ ତମେ।
ଶୁଖିଲା ଖାଇବ, ମଟନ କଷା ଭାତ ଖାଇବ ନା ଝୋଳ ଆଳୁ ଭାତ ଖାଇବ?
ନା, ନାନ୍ ମଟନ କଷା ଖାଇବି।
ସକାଳୁ?
ଆମ ଘରେ ବା ଖାଆନ୍ତି, ତମେ ଆଜି କହୁଥିଲ।
ତମେ ବଡ଼ ଲୋକ, ତମେ ଖାଅ।
ନାଇଁ, ଆମର ସେ ଦାମକିଆ ଲୋକ ଆମେ ନୁହଁ, ଆମେ ଭାରି ଶସ୍ତା ଲୋକ।
ଆମେ ଭାତ, ଆମେ ଭାତ ମଟନ ଆଉ ପଖାଳ ମଟନ କଷା।
ମାନେ ଆମେ ଅମୀର ଲୋକ। ହଉଛି ଦାମକିଆ।
ପଖାଳକୁ ମଟନ କଷାଟା ଓ ଆଉ ଭାତକୁ ମଟନ ଝୋଳ।
ନାଇଁ ଭାଇ, ଆମେ ପଖାଳକୁ ଭାଇ ଆଳୁ ଚକଟା।
ଆଉ କହିଲୁ ନାନ୍ ଖାଇବୁ।
ସେଇଆ ଏଇନା।
ନାଇଁ, ତମେ ବଡଲୋକିଆ ନା, ବଡଲୋକିଆ ତମେ, ସେଥିପାଇଁ
ଆମେ ସେଇଥିପାଇଁ ଭାତ ଖାଉଛୁ। ତମ ଭଳିଆ ଆମେ ନାନ୍ ଖାଇବୁ ବୋଲି କହୁଛୁ ନା କଣ?
ପୁଣି ବଟର ନାନ୍, ବଟର ନାନ୍।
ମୁଁ ତ ବଟର ନାନ୍ କହିନି, ମୁଁ ଖାଲି ନାନ୍ କହିଲି।
ଗାର୍ଲିକ ନାନ୍ କହିଲା।
ମୁଁ କିଛି ବି କହୁନି, ବହୁତ କଥା କହୁଛ ଦି ଜଣ ଯାକ। ହେଁ।
ଭାଉଜ ମତେ ମନେ ମନେ କଣ ଶୋଧୁଛି।
ନା ନାଇଁ ତ, ମୁଁ ଶୋଧିବି ତ ଆଖିରେ କାହିଁକି ପଶିବ ଭାଇ?
ବର୍ଷା ହଉଛି ଆମର ଇଆଡ଼େ, ସବୁ ପାଣି ଫାଣି ସବୁ ଫୁଲ ସବୁଆଡ଼େ।
ସେ ଆମର ଇଆଡେ ବର୍ଷା ହଉଛି, ଭାଉଜ ଆଡେ କିନ୍ତୁ ତାଙ୍କର ବରଫ ପଡେ।
ତମେ ସବୁବେଳେ ବୁଲି ବାଲିକି ମୋ ଆଡ଼କୁ କାହିଁ ଆସୁଛ? ଏଇଠି ଧନିଆ ପତ୍ର ଏଇଠି ଛିଡେଇକି ପକେଇବ, ବଢିଆ ବାସ୍ନା ଆସିବ।
ତମେ ଖାଉଛ ଧନିଆ ପତ୍ର?
ହଁ, କାହିଁକି ଆମେ କାହିଁ ଖାଇବୁନି? କଣ ହେଲା କି?
ଆରେ ବଡ ଲୋକ ନା ସେଥିପାଇଁ।
କଣ?
ବଡ ଲୋକ ନା, ଦାମକିଆ ଲୋକ।
ହଲୋ ଝିଅ, ମନେ ରଖିଥା, ମନେ ରଖିଥା ରହ।
ଆରେ ୟାର।
ହେଇଗଲାଣି।
ଗୁଡୁ, ପାଟିରେ କାହିଁକି ଦୁଷ୍ଟାମି କରୁଛ?
ହେଇଗଲା।
ନା, ହେଇନି, ଏବେ ଷ୍ଟାର୍ଟ ହେଲା, ସରିଗଲା। କିଏ ରୋଷେଇଆ ଠିକ ନାହିଁ।
ଦେଖୁ, ଗୋଡ ଖଣ୍ଡି ହେଇଯାଇଛି।
କଣ କରୁଛ? ଧୂଆଁରେ ପୋତି ହେଇଯାଉଛ ତମେ।
ଧୂଆଁ ଧୂଆଁ।
ଧୂଆଁ ଧୂଆଁ ନା ଧୂଆଁ।
ଟେଷ୍ଟ ଯେତେବେଳେ ହବ।
ଆଚ୍ଛା, ସେଟା କଣ ତନ୍ଦୁରୀ ଟେଷ୍ଟ ହବ ନା କଣ?
ନାଇଁ, ଏଟା ଦେଖିକି ସିଝିଛି କି ନାହିଁ।
ଇଏ ଧୂଆଁରେ ଖେଳୁଛି ବା ଦୁଷ୍ଟ।
ଏଟା ଦେଖିବା ନା ସିଝିଛି କି ନାହିଁ, ଟିକେ ଥଣ୍ଡା ହେଲେ ଚୁଟିକି ଦେଖି ତା ଦେହରେ।
ଆଉ ଦେଖିବ, ପୁଣି ତା ଦେହରେ ପକେଇଦବ ନା କଣ? ଆଚ୍ଛା।
ବନ୍ଦ କରିଦେଲି।
ମାନେ ମୁଁ ଭାବିଲି ତମେ ଗଲ ରୋଷେଇ କରିବା ପାଇଁ। ଦେଖିଲ, ତମେ ବନ୍ଦ କରିବା ପାଇଁ ଗଲ।
ନାଇଁ, ବନ୍ଦ କରିଦେଲି। ନା, ବନ୍ଦ ହେଇଥାନ୍ତା ଟି, ବନ୍ଦ କରିଦେଲି।
ଭୋକ ଗଲାଣି ସୁନାକୁ ବହୁତ ଜୋରେ।
ଗରମ ମସଲା ପକେଇବୁ, ମତେ କିଛି ଆସିବନି ଗରମ ମସଲା ପକେଇବା କଣ।
କଣ କଣ ସେ କଣ ହଉଛି?
ସେ ଗୁଗୁ ଅସନା ହେଲାଣି କି ନାଇଁ?
ଠିକ ତ ଅଛି।
ଦୁଷ୍ଟାମି କରୁଛି। ଆଉ ସୁନାକୁ ଏଠି ଭୋକ ଗଲାଣି ଜୋରେ, କହିଲା ମୁଁ ଆଉ ଅପେକ୍ଷା କରିପାରିବିନି, ବାଢ଼ିକି ଖାଇଦେବି।
ଚିକେନ ଭାତ ଖାଇକି ଆସିଲା।
ଚିକେନ ଭାତ ଖାଇକି ଆସିଛି।
ଫିର ବି ମତେ ଭୋକ।
ମୋର ଗୋଟେ ସ୍ପୁନ।
ଗୋଟେ ସ୍ପୁନ ଖାଇବୁ ତାହେଲେ ଖାଆନ୍ତୁ।
ହଉ, thank you.
Mutton ବି ଖାଆନ୍ତୁ।
ତମେ ଏଠି ବସିବନି ତ?
ତୁ ଏଠି ବସିବୁନି।
ଆଉ?
ତୁ ଏପଟେ ବସିବୁ ନନା ପାଖରେ।
ଆଉ ପାପା କୋଉଠି ବସିବେ?
ପାପା ସେପଟେ ବସିବେ।
ଆମେ ଧନିଆ ପତ୍ର।
ଧନିଆ ପତ୍ର ବା ସେଇଠି ଗଛରୁ ଆଣ।
ଗଛରୁ ଆଣୁନ।
ଏଇଠୁ ବା ଗଛ ଛିଡେଇବ, ଧୋଇବ, ଆଣିବ ପାଖରେ।
ଦେଖିବ ଭାଉଜ କେତିକି ହେଲା।
ହଁ, ମତେ ଅଳ୍ପ ଟିକେ ଦେ। ଧନିଆ ପତ୍ର ତମେ ଗଛ ମାନେ କଣ କହିଲ?
ଏତିକି ପାପାଙ୍କର।
ତାକୁ କଷ୍ଟ ହଉଥିବ ତମେ ଯେମିତି ତୋଳୁଛ।
ଠିକ ଅଛି।
ବୁଝିଲ? ଆରେ ଧୋଉନ, ବାଲି ନାହିଁ ତ?
ଦେଖିଲୁ ଭାଉଜ।
ଏଇଠି ଦଉଛନ୍ତି ପାଣି ଗୁଡାକ ସବୁଆଡେ ପାଣି।
ନନା, ତୋର ଆଉ ଗୁଗୁର ଏତିକି। ଆସ, ଚଲ।
ହେଇଗଲା,
ନିକଲୋ।
ପାପା ସେଇଠି ବସିବେ।
ନାଇଁ, ହଁ, ଏପଟକୁ ଆସ।
ପାପା କୋଉଠି ତାହେଲେ ବସିବେ?
ପାପା ଏଇଠି ବସିବ।
ଆସ, ଗଲା।
ତାହେଲେ ମୁଁ କୋଉଠି ବସିବି?
ତୁ ଏପଟେ ବସିବୁ। ଦିଟା ପ୍ଲେଟ୍।
ମୋର ହେଇଗଲା, ବଢା ବଢି ବି ସବୁ ସରିଗଲା।
ସରିଗଲା।
ଆଉ ସରିଗଲା, ଖାଲି ମଟନଟା ଢଳା ହବ।
ଦେଖ ଦେଖ, ମଟନ ଦେଖ।
ମଟନଟା ଚିକେନ ଭଳିଆ ଦେଖାଯାଉଛି।
କଣ?
ମଟନଟା ଚିକେନ ଭଳିଆ ଦେଖାଯାଉଛି।
ଏଇଆ ତ, ଏଇଆ ତ।
ରୋଷେଇଆ ଠିକ ନାହାନ୍ତି ହେଲା ରୋଷେଇଆ।
ଆମର ଚିକେନ ହେଇଛି। ଆମେ ସମସ୍ତଙ୍କୁ ବୋକା ବନଉଥିଲୁ କି ଆମର ମଟନ ହେଇଛି।
ଏଇ ଚିକେନ ଭଳିଆ ବି ଦେଖାଯାଉଛି, ଦେଖନ୍ତୁ।
ହଉ, ଏ ବାଡ଼ାରେ ଭୋକ ଲାଗିଲାଣି।
ଆମେ କୁଆଡ଼େ ଯାଇକି ନେଇକି ଆସିଲେ ଆମେ ମଟନ।
ଏ ହେଇ, ପିଆଜ ଦରକାର ନା? ତଳୁ ପିଆଜ ନେଇକି ଆସୁଛି ହେଲା।
ପିଆଜ ବି ଦରକାର ନାହିଁ।
I ପିଆଜ।
ହଁ, ମତେ ଦେଲେ ତା ଖାଇବି।
ମୁଁ ଖାଇବି, ମୁଁ ଖାଇବି।
ଆଣିଲେ ସମସ୍ତେ ଖାଇବେ, ପିଆଜ କିଛି ଦରକାର ନାହିଁ କହିବେ।
ଦିଟା ନେଇ ଆ।
ହଁ, ଧନ୍ୟବାଦ।
ଆଗ ଦେଇଥିବାରୁ।
ମତେ ଚର୍ବି ମତେ ଦରକାର।
ଆଗ ଦେଇଥିବାରୁ।
ବାବା, ତୁ ଚର୍ବି ଖା, ମୋର ବହୁତ ଚର୍ବି, ମୁଁ ଖାଇବିନି।
ମାମା, କୁହ କେତିକି ତମର?
ପାପା ଜାଣିଛନ୍ତି।
ଏଇଟା ହଉଛି ଶୂନ୍ୟ।
ସୁନିଆ।
ଆଉ ଏଇ
ହଁ, ଆମର ହେଇଗଲା।
ରୋଷେଇ।
ରୋଷେଇ ସରିଗଲା, ଆମେ ଏବେ ଖାଉଛୁ।
ଆମେ ଏବେ ଭାତ ଚିକେନ ଖାଉଛୁ।
ହଁ, କଣ ଲାଗୁଛି?
ମଟନଟା ରୋଷେଇ ସରିଲା ପରେ ସେଟା ଚିକେନ ହେଇଗଲା।
Tasty?
ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ତୁ କି ରୋଷେଇ କରୁ?
ମାନେ?
ମୁଁ ଟିକେ ଶିଖେ।
ଦେଖେ, ମୁଁ ହାତ ମାରିଥିଲି ବୋଲି ଭଲ ଲାଗିଲା।
ଦେଖିଲୁ କଣ କହିଥିଲି?
ଏମିତି ହାତ ସମସ୍ତେ ମାରିଛନ୍ତି।
ତୁ ବନ୍ଦ କରୁଛୁ ହେଲା।
ପାଣି ଆଣିକି ଦେଲି।
ତୁ କହୁନୁ ମୁଁ ପାଣି ଆଣି ଦେଇଥିଲି ବୋଲି ଭଲ ଲାଗୁଛି।
ହଁ, ମୁଁ ପାଣି ଆଣିକି ଦେଲି ବୋଲି ଭଲ ଲାଗୁଛି।
ବାସ୍, କହ।
ସତରେ ମସ୍ତ।
ପୁରା ବୋବା ଲାଗୁଛି।
ହଉ, ଭଲ ଲାଗୁ।
କାହା ସ୍ୱାମୀ ଜାଣିପାରୁଛୁ ଟି?
ନାଇଁ, ଥାଉ।
ଷ୍ଟାର୍ଟ ତ କରୁ।
ଆଜି ରୋଷେଇ ତୁ କରିବୁ, ହେଲା?
କାହିଁକି ଅପା, ମୁଁ କଣ ପାଇଁ ରୋଷେଇ କରିବି? ତମେ ରୋଷେଇ କର। ମୁଁ କଣ ଏକୁଟିଆ ଏଇ ଘରକୁ ବୋହୂ ହେଇକି ଆସିଛି?
ମୋ ହାତରେ ମେହେନ୍ଦି ଲଗେଇଛି।
କୋଉଠି ମେହେନ୍ଦି? କାଇଁ ବା ମେହେନ୍ଦି? ମତେ ତ କାଇଁ ଦେଖାଯାଉନି।
ମତେ ତ ଲାଗୁଛି ଚଷମାଟା ମୁଁ ପିନ୍ଧିନି ଲୋ, ତୁ ପିନ୍ଧିଛୁ।
ଦେଖ ଅପା, ତମେ ବହୁତ କଥା କହୁଛ। ଯଦି ତମର ରୋଷେଇ କରିବାର ନଥିଲା, ଶୁଣ ଅପା, ତମର ଯଦି ରୋଷେଇ କରିବାର ନଥିଲା,
କଥା ତୋ ପାଖରେ ବୁଝିଲୁ? ଏ ତୋ ଲାଇନକୁ ଯା।
ଅପା, ତମେ ଧୀରେ ଚାଲୁଛ। ତମର ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିକି ରୁହ।
ଜୋରେ ଚାଲୁନୁ, ତୋ ଗୋଡରେ କଣ କଣ୍ଟା ପଶି?
ମୁଁ ବା ଜୋର ସେ ଚାଲୁଛି ବୋଲିକା ତମେ ଚାଲୁପାରୁନ।
ହଉ ତାହେଲେ ମୁଁ ବୁଲି ଗଲି।
ଅପା, ଦେଖ, ମୋ ପାଖକୁ ଆସନି।
କଣ?
ତମ ଦିଅରକୁ କୁହାଇକି ତମକୁ ଢାଇ ଢାଇ ଲଗେଇଦେବି।
ସେ ଦିଅରକୁ ଢାଇ ଢାଇ ଶିଖିଯାଏ।
ଏଠି ଗୋଟେ ବସିକି ଗୋଟେ ଯାତ୍ରା କରୁଛନ୍ତି, ମୁଁ ଶୋଇଛି।
ଆରେ
ଶୁଆଇ ଦେଲେନି, ଏତେ ଜୋରେ ସେ ରଡି ଛାଡ଼ିଲେ।
ଦେଖ ଅପା, ତମକୁ ଯଦି ରୋଷେଇ କରିବାର ନଥିଲା, ତମର ଯଦି ରୋଷେଇ କରିବାର ନଥିଲା, ତାହେଲେ ତମ
ତୁ ଦେ, ତୁ ଦେ।
Music.
ବାପ ଘରୁ ତମେ ଦି ତିନିଟା ଚାକର ନେଇକି ଆସିଥାନ୍ତ।
ତୁ ଯାଇଛୁ, ତୁ ତ ସେଇ ଚାକର।
ଅପା, ତମ ଦିଅର ମୁଁ ଏତେ ସୁନ୍ଦର ବୋଲି ମତେ ଭଲ ପାଇକି ଏଇ ଘରକୁ ଆଣିଛନ୍ତି। ମୋର ଏଇ ଘରେ ଯେତିକି ଅଧିକାର ଅଛି, ତମର ସେତିକି ଅଧିକାର ନାହିଁ। କଣ ତମେ ଆରେଞ୍ଜ ମ୍ୟାରେଜ କରିକି ଆସିଛ?
ଆମ ଘରେ ବାସନ ମାଜି ଯିଏ ମାଜିବା ପାଇଁ ଆସୁଥିଲା, ସିଏ ଅଚାନକ ମରିଗଲା।
ସିଏ ହଉଛି ତମେ। ତାହେଲେ ତମେ କରିବ ସେଇ କାମ।
ତତେ ଆଣିଛୁ କି ତୁ ଆମ ଘରେ ବାସନ ମାଜିବୁ?
ଅପା, ଅପା ଶୁଣ, ମୁଁ ମୋ ଶାଶୁ ମୋର ମାନେ ବାପ ଘର ଶାଶୁ ଘର କଣ, ମୁଁ ମୋ ଶାଶୁ ଘରକୁ ବହୁତ ଜିନିଷ ଆଣିଛି।
ମୁଁ ବି ଆଣିଛି।
ତମେ କିଛି ଆଣିନ ଅପା, ମୋ ଶାଶୁ କହୁଥିଲେ। I mean, ଆମ ଶାଶୁ କହୁଥିଲେ।
କାହିଁ ସେମିତି ହଉଛ ତମେ? କାହିଁ ସେମିତି ହଉଛ? ଆଁ? ଆସ ଯିଆ, ଆସ ଯିଆ ଯିଆ।
ଆଗ ସ୍କ୍ରିପ୍ଟ ପଢ, ତାପରେ।
ଗୋଟେ ଯାତ୍ରା ଚଲେଇଛନ୍ତି, ଶୁଆଇ ଦଉନାହାନ୍ତି। ଶୀତ ହଉଛି, ଗୋଟେ ଯାତ୍ରା ଚଲେଇଛନ୍ତି, ରଡି ଛାଡୁଛନ୍ତି ଯେ।
ତମେ ଆମ ଯାତ୍ରା ଦେଖ ନା, ଦେଖିବ ସେ ରହିଯା ବାସନ୍ତୀ ବରଷା ରାତି।
ବାଡେଇବି ଗୁଡୁ?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ବାଡେଇବି?
ଆରେ, ମୁଁ ବ୍ୟାକଗ୍ରାଉଣ୍ଡ।
କିଛି ଦରକାର ନାହିଁ।